ଜୟ ଜଗନ୍ନାଥ ଗାଏଜ୍, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ତ ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ମୋ ଏ ଯେଉଁ ୟୁଟ୍ୟୁବ୍ ଆଇଡ଼ିରେ। ତ ଆପଣମାନେ ଜାଣିଥିବେ, କାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ନାଟକର ନାଁ ଥିଲା ଆସିଛି ଏକା ଯିବି ମୁଁ ଏକା, ଅପେରା ଚକୋଲେଟ୍ ପରିବାରରେ। ପୁଣି ଆଜି ଆପଣମାନେ ଜାଣିଥିବେ ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରା, ତାର ବି ମଧ୍ୟ କିଛି ଭିଡ଼ିଓ ମୋର ଏଇ ଯେଉଁ ନୂଆ ଆଇଡ଼ିରେ ଅପଲୋଡ଼ କରିଥିଲି। ପୁଣି ଆଜି ମଧ୍ୟ କରିବି, ଯେଉଁ ନାଟକର ନାଁ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ସେଇ ନାଟକର ସୁନ୍ଦର ଗୋଟେ ଲଭ୍ ସଙ୍ଗଟା ରହୁଛି ଏବଂ ତାପରେ ଲେଡ଼ି ଭିଲିଆନର ଗୋଟେ ଡାଇଲଗ୍ ରହୁଛି। ଏଇଟା ବି ମଧ୍ୟ ଅପେରାରୁ ଯେଉଁ ନାଟକଟି କପି ହେଇଛି, ସ୍ୱପ୍ନ ମହଲ ଅପେରା ଯେଉଁ ନାଟକରୁ କପି ହେଇଛି ଏଇ ନାଟକଟି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫାଷ୍ଟ ରହିବ ଲଭ୍ ସଙ୍ଗ, ମାନେ ଯେଉଁ ଲଭ୍ ସଙ୍ଗ ଭିଡ଼ିଓଟି। ନାଟକର ନାଁ ଆଉ ଥରେ କହି ରଖୁଛି, ମୋ ହସରେ ତୁ ମୋ ଲୁହରେ ତୁ। ତ ଏଇ ନାଟକର ଅଛି ବହୁତ ସୁନ୍ଦର ଗୋଟେ ଲଭ୍ ସଙ୍ଗଟେ। ସାତ ଯେଉଁ ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରା, ଏଇଟା ହେଉଛି ଆମର ସବୁଠୁ ଛୋଟ ପାର୍ଟି ଆମ ଅଞ୍ଚଳରେ, କିନ୍ତୁ ଆର ଯେଉଁ ପ୍ରାଇସ୍ ବହୁତ କମ୍। ମୋଟାମୋଟି ଆକ୍ଟର ଚଳିବେ ଏଇ ପାର୍ଟିରେ ଯେଉଁମାନେ ରହୁଛନ୍ତି, ମୋଟାମୋଟି ଚଳିବେ, ବିଶେଷ ଖରାପ ନୁହଁ। ତ ଏଇଟା ହେଉଛି ଯେମିତି ଆଗରୁ ଯେମିତି ପ୍ରଥମେ ପ୍ରଥମେ ଯେମିତି ଆମର ଯାତ୍ରା ଅନୁଷ୍ଠାନ ଯେତେବେଳେ ନୂଆ ବାହାରିଥିଲା ଆମ ସାଇଡ଼୍ରେ, ଯେମିତି ଥିଲା, ଏବେ ବି ମଧ୍ୟ ସେମିତି ହେଇଛି, ସେମ୍ ପେଣ୍ଡେଲ, ସେମ୍ ଲାଇଟ୍। ତ ଏମିତି ଛୋଟ ପାର୍ଟିଟା ଏଇଟା, ଯେଉଁ ସାତଶୁଣିଆ ପାର୍ଟି ମା ମଙ୍ଗଳା। ତ ଆଜିର ଯେଉଁ ଭିଡ଼ିଓଟି ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି, ଆର ମତାମତ ନିହାତି ରଖିବେ। ଆ ପରେ ଆଗକୁ ପୁଣି ଆହୁରି ସୁନ୍ଦର ଭିଡ଼ିଓ ଛାଡ଼ିବି। ତ ବାସ୍, ଆଉ କିଛି ଦିନ ରହିବ ଯାତ୍ରା ଭିଡ଼ିଓ, କାହିଁକି ନା ଏଇନା ରଜ ତ ସରିଗଲା, ମାନେ ଯାତ୍ରା ସରିଲା। ବାସ୍, ଏମିତି ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମତାମତ ନିହାତି ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ତ ରହିଲି, ଏବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମଜା ମଧ୍ୟ ନିଅନ୍ତୁ।
ଦେଖୁଛୁ ଭଉଣୀ, କଥା କଥା କି ସେମାନେ କେମିତି ତୋ ଭାଇ ଉପରକୁ ହାତ ଉଠେଇଦେଲେ। ଏମାନେ ମଣିଷ ନୁହନ୍ତି ଲୋ, ଗୋଟାଏ ଗୋଟାଏ ପଶୁ। ଏମାନେ ସମୁଦ୍ର ନୁହନ୍ତି, ସମୁଦ୍ରରେ ଭ୍ରମ ସୃଷ୍ଟି କରୁଥିବା ଗୋଟାଏ ଗୋଟାଏ ମଣିଷ। ତୁ ଏଠି ରହିଲେ ଶୁଖି ଶୁଖି ମରିଯିବ ଲୋ ଭଉଣୀ। ବିମ୍ବିସାର ଭଳି ନିଜ ହାତକୁ ଦାନ୍ତରେ କାମୁଡ଼ି ନିଜ ରକ୍ତ ପିଇ ଶେଷରେ ଶୁଖି ଶୁଖି ମରିଯିବ। ଚାଲ ଭଉଣୀ, ଚାଲ ଏଠୁ।
ଅଳସିଆ ଟିକେ, ତୁ କଣ କିଛି ଶୁଣିପାରୁନୁ? ମାନମ୍ବରଟାକୁ ବୋହୂ କରି ଗ୍ରହଣ
ଆରେ ତମେ ରୁହ। କଥାରେ କଥାରେ କହିଦେଲେ କେହି।